ନମସ୍କାର ବନ୍ଧୁଗଣ, ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ଶୁଦ୍ଧି ଅଶୁଦ୍ଧି ବିଷୟରେ ପଢ଼ିବା ପାଇଁ ଯାଉଛନ୍ତି। କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବା, ଯେଉଁ କୋଶ୍ଚିନ୍ ଗୁଡ଼ିକ ଅନେକ ଥର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଦେଖିବାକୁ ମିଳିଛି, ସେଇ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, ଶୁଦ୍ଧି ଅଶୁଦ୍ଧିରୁ କେଉଁଠି 5ଟି କୋଶ୍ଚିନ୍ ପଡ଼ୁଛି ତ କେଉଁଠି 4ଟି କୋଶ୍ଚିନ୍ ପଡ଼ୁଛି, କେବେ ହେଲେ ବି 3ଟି କୋଶ୍ଚିନ୍ରୁ କମ୍ ନମ୍ବର ଆସୁନାହିଁ। ତେଣୁ 3-4 ମାର୍କ ଆମ ହାତରେ। ଯଦି ଆମେ ଏ କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ଦେଖିବା, ଭଲ ଭାବରେ କରିବା, ନିଶ୍ଚିତ ଭାବରେ ଆମେ ସଫଳତା ଅର୍ଜନ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ବିଲକୁଲ ବି ସ୍କିପ୍ କରିବେ ନାହିଁ, ଭଲ ଭାବରେ ଗୋଟି ଗୋଟି କୋଶ୍ଚିନ୍ ଦେଖନ୍ତୁ। ଯଦି ଆପଣମାନେ ତା'ର ଆନ୍ସର୍ ଜାଣିଛନ୍ତି, ତାହେଲେ ଦେଖିବା ଆଗରୁ କମେଣ୍ଟ ସେକ୍ସନରେ ଆନ୍ସର୍ଟି ଦିଅନ୍ତୁ। ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ହେଉଛି, ଶବ୍ଦଟିର ଶୁଦ୍ଧ ରୂପ ଲେଖ। କୃତାଞ୍ଜଳି। କୃତାଞ୍ଜଳି ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି। ଆ ଭିତରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, କ ରୁକାର କୃ, ତ ଆକାରେ ତା, ନଞ୍ଜଞ୍ଜ ଳରେ ଦୀର୍ଘଇକାର, ଅପସନ୍ ନମ୍ବର ସି କୃତାଞ୍ଜଳି। ଭଲ ଭାବରେ ଦେଖନ୍ତୁ, ଚାରିଟା କୃତାଞ୍ଜଳି ଦେଇଛି। ସଠିକ୍ ଆନ୍ସର୍ ହେଉଛି କରେ ରୁକାର, ଳରେ ଦୀର୍ଘଇକାର। ଏତିକି ମନେ ରଖିବେ, କରେ ରୁକାର, ଳରେ ଦୀର୍ଘଇକାର। ପରବର୍ତ୍ତୀ କୋଶ୍ଚିନ୍ ହେଉଛି ଶକ୍ତିଶାଳୀ। ଶକ୍ତିଶାଳୀର ସେମିତି ଅନେକ ଗୁଡ଼ିଏ ଚାରିଟା ଅପସନ୍ ଦେଇଛି, ଆପଣମାନେ ଦେଖନ୍ତୁ। ତାଲବେଶ ହେବ, ଶକ୍ତିଶାଳୀ, ଳରେ ଦୀର୍ଘଇକାର ହେବ ଏବଂ ତାଲବେଶ ହେବ। ଶକ୍ତିଶାଳୀ ମନେ ରଖିବେ, ଦୁଇଟି ଯାକ ତାଲବେଶ ହେବ, ଳରେ ଦୀର୍ଘଇକାର ହେବ। କୃତାଞ୍ଜଳି ଯେମିତି ମୁଁ କହିଲି, କରେ ରୁକାର ହେବ, ଳରେ ଦୀର୍ଘଇକାର ହେବ, ସେଇଭଳି ଶକ୍ତିଶାଳୀର ଦୁଇଟା ଯାକ ତାଲବେଶ ରହିବ, ଳରେ ଦୀର୍ଘଇକାର ହେବ। ପରବର୍ତ୍ତୀ କୋଶ୍ଚିନ୍ ଆଶୀର୍ବାଦ। ଅନେକ ଥର ଆପଣ ଏଇ କୋଶ୍ଚିନ୍ଟି ଦେଖିଥିବେ, ପିଲା ତଥାପି ଭୁଲ କରନ୍ତି। ଆଶୀର୍ବାଦର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଆଶୀର୍ବାଦ, ତାଲବେଶରେ ଦୀର୍ଘଇକାର, ବରେ ରେଫ୍। ଆଶୀର୍ବାଦ, ତାଲବେଶରେ ରିକାର ଦୀର୍ଘଇକାର, ବରେ ରେଫ୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଧ୍ରୁବ। ଧ୍ରୁବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଧ ରୁକାର ହର୍ଷଉକାର ବ। ମନେ ରଖିବେ, ଧ ର ଫଳା, ରୁକାର କେବେ କରିବେ ନାହିଁ, ଧ ର ଫଳା ହର୍ଷଉକାର ବ, ଧ୍ରୁବ। ଧ୍ରୁବ ଆପଣଙ୍କୁ ଲାଗୁଥିବ ଏ ବୋଲି, କିନ୍ତୁ ଏ ନୁହେଁ, ଅପସନ୍ ଡି ଧ୍ରୁବ। ବାରମ୍ବାର ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଉତ୍ୟକ୍ତ। ଉତ୍ୟକ୍ତର ଶୁଦ୍ଧ ରୂପ କେଉଁଟା? ଦେଖନ୍ତୁ, ଉତ୍ୟକ୍ତର ଶୁଦ୍ଧ ରୂପ ହେଉଛି ଅପସନ୍ ବି ଉତ୍ୟକ୍ତ, ଦ୍ୱିତୀୟ ତରେ ୟଫଳା। ମନେ ରଖିବେ, ଦ୍ୱିତୀୟ ତରେ ୟଫଳା ଲାଗିଲେ ଉତ୍ୟକ୍ତ ହେଉଛି, ବାରମ୍ବାର ମନେ ରଖିବେ। 6 number Shashibhushan, very very important, ବହୁତ ଥର ପିଲାମାନେ ଭୁଲ କରନ୍ତି। ଶଶିଭୂଷଣର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ତାଲବେଶ ଦୁଇଟା, ତାଲବେଶରେ ହର୍ଷଇକାର, ଭରେ ଦୀର୍ଘକାର, ମୂର୍ଦ୍ଧନ୍ୟଶ। ଏତିକି ମନେ ରଖିବେ। ଆପଣ 2ରୁ 3 ଥର ଖାଲି ଦେଖିଦିଅନ୍ତୁ ମୁଁ କ'ଣ କହୁଛି, ଶୁଣନ୍ତୁ, ତା ସହିତ ମନେ ରହିଯିବ। ଶଶିଭୂଷଣ, ତାଲବେଶରେ ହର୍ଷଇକାର, ଭରେ ଦୀର୍ଘକାର, ମୂର୍ଦ୍ଧନ୍ୟଶ, ଶଶିଭୂଷଣ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସମାନୀୟ ନା ସମାନୀୟ ନା ସମାନନୀୟ? ସମାନୀୟର ଦୁଇଟା ଦେଇଛି, ସମାନନୀୟର ବି ଦୁଇଟା ଦେଇଛି। ତ ସଠିକ୍ ଆନ୍ସର୍ ହେବ ଅପସନ୍ ଡି। ପ୍ରଥମ କଥା ଆଗେ ଇଏ ସମାନୀୟ ହେବ ନାହିଁ, ସମାନନୀୟ ହେବ। ଏବଂ ସମାନନୀୟରେ ବି କିଏ ହେବ ନା ଅପସନ୍ ଡି ସମାନନୀୟ, ଦୀର୍ଘଇକାର ହେବ। ବାରମ୍ବାର ମନେ ରଖିବେ, ସମାନୀୟ କେବେ ହେବନି, ସମାନନୀୟ। ସମାନନୀୟ କହିଲେ ବି ନରେ ଦୀର୍ଘଇକାର ରହିବ। ପରବର୍ତ୍ତୀ କୋଶ୍ଚିନ୍, ମାତା ପୁତ୍ରର ଡ୍ୟାସ୍ ଭବିଷ୍ୟତ କାମନା କଲେ। ଅପସନ୍ରେ ଅଛି ଉଜ୍ଜଳ। ଉଜ୍ଜଳର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଏଇଟା ଅନେକ ଥର OSSSC ପକାଏ। ଜରେ ଜ ଫଳା, ଦରେ ଦ୍ୱିତୀୟ ଜ ଲାଗିକି ବ ଫଳା ହେବ, ଉଜ୍ଜଳ। ଖାଲି ଜରେ ଜ ଫଳା, ଉଜ୍ଜଳ, ମନେ ରଖିବେ, ଜ ଜ ଫଳା, ହର୍ଷଉକାର ପୁଣି ହେବ। ଦେଖନ୍ତୁ ଆପଣ ଅପସନ୍ ସି, ଅପସନ୍ ଡି କି ଡରେ ଅଛି, ଡିରେ ଅଛି ଦୀର୍ଘ ଉ, ସିରେ ଅଛି ହର୍ଷ ଉ, ତାହେଲେ ଉଜ୍ଜଳ କ'ଣ ହେବ ନା ଉଜ୍ଜଳ ହେବ ହର୍ଷ ଉ, ଜ ଜ ଫଳାର ଉଜ୍ଜଳ। ଆଶା କରୁଛି ଭଲ ଭାବ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଓଡ଼ିଶାର ବହୁ ବିଧାୟକ ଡ୍ୟାସ୍ ଜ୍ଞାନରେ ଦକ୍ଷ ନୁହନ୍ତି। ଅପସନ୍ ଦେଉଛି ଭୌଗୋଳିକ। ଭୌଗୋଳିକର ସଠିକ୍ ଆନ୍ସର୍ ହେଉଛି, ମନେ ରଖିବେ, ଅପସନ୍ ଏ ଭୌଗୋଳିକ, ଭୌଗୋଳିକ ନୁହଁ, ଭୌଗୋଳିକ, ଏବଂ ଳରେ ହର୍ଷଇକାର, ଭୌଗୋଳିକ, ଳରେ ଦୀର୍ଘଇକାର ହେବ ନାହିଁ। ପରବର୍ତ୍ତୀ କୋଶ୍ଚିନ୍ ଯିବା। ପୁରସ୍କାର। ପୁରସ୍କାରର ଶୁଦ୍ଧ ରୂପ କ'ଣ ହେବ? ପୁରସ୍କାରର ଶୁଦ୍ଧ ରୂପ ହେଉଛି ଅପସନ୍ ବି ପୁରସ୍କାର, ଦନ୍ତେଶରେ କ ଫଳା, ପୁରସ୍କାର। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ପୂର୍ବାହ୍ନ। ଏଇଟା ଅନେକ ଥର ପିଲାମାନେ ଭୁଲ କରନ୍ତି।
ପୂର୍ବାହ୍ନ, ଅପରାହ୍ନ ଏସବୁ ବହୁତ ଭୁଲ ହୁଏ। ପୂର୍ବାହ୍ନ ହେଉଛି ଅପସନ୍ ସି, ହରେ ନ ଫଳା, ପରେ ଦୀର୍ଘକାର ତ ପୂର୍ବ ଆପଣ ଜାଣିଛନ୍ତି, ହରେ ନ ଫଳା, ପୂର୍ବାହ୍ନ। ଭଲ କି ଟିକେ ଦେଖନ୍ତୁ, ପୂର୍ବାହ୍ନ। 12 ନମ୍ବରକୁ ଯିବା। ପାଷାଣର ଶୁଦ୍ଧ ରୂପ କ'ଣ ରହିବ? ପାଷାଣର ଶୁଦ୍ଧ ରୂପ ହେଉଛି ଅପସନ୍ ଏ, ପ ଆକାରେ ସା ମୂର୍ଦ୍ଧନ୍ୟସ, ପାଷାଣ ମୂର୍ଦ୍ଧନ୍ୟସ ରହିବ। ମନେ ରଖିବେ, ପାଷାଣ ହେଉଛି ମୂର୍ଦ୍ଧନ୍ୟସ। ପରବର୍ତ୍ତୀ କୋଶ୍ଚିନ୍ ଯିବା। ବିଭୀଷଣ, ବିଭୀଷଣର ଶୁଦ୍ଧ ରୂପ କ'ଣ ରହିବ? ଭଲ ଭାବରେ ଦେଖନ୍ତୁ, ବିଭୀଷଣର ଶୁଦ୍ଧ ରୂପ ରହିବ ଅପସନ୍ ଡି, ବିଭୀଷଣ ବି ମୂର୍ଦ୍ଧନ୍ୟସ, କିନ୍ତୁ ଭରେ ଦୀର୍ଘକାର, ବରେ ହର୍ଷେଇକାର, ଭରେ ଦୀର୍ଘଇକାର, ବିଭୀଷଣ ଏବଂ ମୂର୍ଦ୍ଧନ୍ୟସ ରହିବ। ବିଭୀଷଣ, ବିଭୀଷଣ ମୂର୍ଦ୍ଧନ୍ୟସ ରହିବ, ବରେ ହର୍ଷେଇକାର, ଭରେ ଦୀର୍ଘଇକାର। ପରବର୍ତ୍ତୀ କୋଶ୍ଚିନ୍, ସଂସ୍କାର। ସଂସ୍କାରର ଶୁଦ୍ଧ ରୂପ କ'ଣ ହେବ ନା ଦେଖନ୍ତୁ, ସଂସ୍କାରର ଶୁଦ୍ଧ ରୂପ ହେବ ସ ଅନୁସାର ଦନ୍ତସରେ କ ଭଳା ଆକାର, ଦନ୍ତସ କ ଭଳା, ମୂର୍ଦ୍ଧନ୍ୟସ ନୁହେଁ, ଦନ୍ତେଶ। ସଂସ୍କାର ଯେମିତି ପୁରସ୍କାର ପଢ଼ିଲେ ସେମିତି ସଂସ୍କାର ଦନ୍ତେଶରେ କ ଭଳା। ପରବର୍ତ୍ତୀ କୋଶ୍ଚିନ୍, ଶିକ୍ଷୟିତ୍ରୀ। ଦେଖନ୍ତୁ, ଏଇଟା ବି ଅନେକ ଥର ଏକ୍ଜାମରେ ଆସିଛି। ଶିକ୍ଷୟିତ୍ରୀର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଶିକ୍ଷୟିତ୍ରୀ। ୟତ୍ରୀ ତ ପ୍ରଥମ ନୁହେଁ, ପ୍ରଥମ କଥା ହେଉଛି ଶିକ୍ଷୟିତ୍ରୀ ହେବ ନାହିଁ, ଇତ୍ରୀ। ଇତ୍ରୀରେ ଇଏ ହର୍ଷଇକାର, ତ ର ଫଳା ଦୀର୍ଘଇକାର, ତମ ତାଲବେଶ ରହିବ, ଶିକ୍ଷୟିତ୍ରୀ, ଦନ୍ତସ ରହିବ ନାହିଁ, ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଶିକାର, ଶିକାରର ଶୁଦ୍ଧ ରୂପ କ'ଣ ରହିବ? ଦେଖନ୍ତୁ, ଶିକାରର ଶୁଦ୍ଧ ରୂପ ରହିବ ଅପସନ୍ ଡି, ତାଲବେଶ ହର୍ଷଇକାର ସି କୟାକାରେ କାର, ତାଲବେଶ ହର୍ଷଇକାର ରହିବ। ଭୁଲରେ ବି ତାଲବେଶ ଦୀର୍ଘଇକାର କରିବେ ନାହିଁ। ଶିକାର ହେଉଛି ତାଲବେଶରେ ହର୍ଷଇକାର। ଶିକ୍ଷୟିତ୍ରୀ ଯେମିତି ତାଲବେଶରେ ହର୍ଷଇକାର ହେଲା, ଶିକାର ବି ସେମିତି ହର୍ଷଇକାର ରହିବ। ଶୁଶ୍ରୂଷା ଅନେକ ଥର ଏକ୍ଜାମରେ ଆସିଛି, ବହୁତ ଥର, ଯେକୌଣସି ଏକ୍ଜାମ ଯାହା ଶୁଶ୍ରୂଷା ଆସିଛି। ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି, ତାଲବେଶରେ ହର୍ଷଉକାର, ତାଲବେଶରେ ର ଫଳା ହର୍ଷଉକାର ରହିବ, ଶୁଶ୍ରୂଷା। ମନେ ରଖିବେ, ସବୁ ଯାକ ହର୍ଷଉକାର ରହିବ, ବିଲକୁଲ ବି ଦୀର୍ଘଉକାର ଆସିବ ନାହିଁ। ପିଲାମାନେ ହର୍ଷଉ ଦୀର୍ଘଉରେ କନଫ୍ୟୁଜ୍ ହୁଅନ୍ତି, ବିଲକୁଲ ବି ଦୀର୍ଘଉକାର ଆସିବ ନାହିଁ, ଶୁଶ୍ରୂଷା। ପରବର୍ତ୍ତୀ କୋଶ୍ଚିନ୍କି ଯିବା। ଶତ୍ରୁଘ୍ନ, ଶତ୍ରୁଘ୍ନର ଶୁଦ୍ଧ ରୂପ କ'ଣ ରହିବ ନା ଶତ୍ରୁଘ୍ନର ଶୁଦ୍ଧ ରୂପ ରହିବ ଅପସନ୍ ଡି, ତାଲବେଶ ତ ର ଫଳା ହର୍ଷଉକାର ଘ୍ନ, ଶତ୍ରୁଘ୍ନ। ମନେ ରଖିବେ, ତ ର ଫଳା ହର୍ଷଉକାର, ତରେ ରୁ ଫଳା ହେବ ନାହିଁ। ଶତ୍ରୁଘ୍ନଟା ଆପଣଙ୍କୁ ଲାଗୁଥିବ ତ ରୁକାର ହେଲା ଭଳି, କିନ୍ତୁ ର ଫଳା ହେବ, ଶତ୍ରୁଘ୍ନ। ତାପରେ ଦେଖନ୍ତୁ ସାହସ। ଏ ସାହସକୁ ନେଇକି ପିଲାମାନେ ବହୁତ ଥର କନଫ୍ୟୁଜ୍ ହୁଅନ୍ତି, କାହିଁକିନା ପିଲାମାନେ ଜାଣିପାରନ୍ତିନି ଏଇଟା ସାହସ ନା ସାହସ। ସଠିକ୍ ଆନ୍ସର୍ ଅପସନ୍ ସି, ସାହସ। ସାହସ, ଇଏ ସାହସ ନୁହେଁ। ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ପରବର୍ତ୍ତୀ କୋଶ୍ଚିନ୍, ପାବନୀ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଭଲ ଭାବରେ ଦେଖନ୍ତୁ, ପାବନୀରେ କି ପ୍ରକାର ଅଶୁଦ୍ଧି ରହିଛି? ତଦ୍ଧିତଗତ ନା କୃଦନ୍ତଗତ ନା ସନ୍ଧିଗତ ନା ସମାସଗତ? କେବେ ତ ଇଏ ସନ୍ଧିଗତ କିମ୍ବା ସମାସଗତ ଲାଗୁନାହିଁ। ଆପଣମାନେ ଯଦି ସନ୍ଧି ସମାସ ପଢ଼ିଥିବେ, କୋଶ୍ଚିନ୍ ମୁଁ ଖୁବ୍ ଶୀଘ୍ର ଆଣୁଛି, ଯଦି ସନ୍ଧି ସମାସ ଆପଣ ପଢ଼ିଥିବେ, ଜାଣିଥିବେ ସନ୍ଧିଗତ ନୁହେଁ କିମ୍ବା ସମାସଗତ ନୁହେଁ। ତାହେଲେ ଇଏ କ'ଣ ରହିଲା ନା ତଦ୍ଧିତଗତ। ପାବନୀ ହେଉଛି ତଦ୍ଧିତଗତ, ମନେ ରଖିବେ। ପରବର୍ତ୍ତୀ କୋଶ୍ଚିନ୍, ଦିବାରାତ୍ରି, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଆପଣମାନେ ସମସ୍ତେ ଜାଣନ୍ତି, ଦିବାରାତ୍ରି ନୁହଁ, ଆକୁ ଆମେ ଦିବାରାତ୍ର ବୋଲି କହନ୍ତି। ତ ଇଏ କେଉଁ ପ୍ରକାର ଅଶୁଦ୍ଧି ରହିଛି ନା ଇଏ ସମାସଗତ ଅଶୁଦ୍ଧି ରହିଛି। ଦିବାରାତ୍ରି ହେଉଛି ସମାସଗତ ଅଶୁଦ୍ଧି। ପରବର୍ତ୍ତୀ କୋଶ୍ଚିନ୍, ଅଭଡ଼ା, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଅଭଡ଼ାରେ କି ପ୍ରକାର ଅଶୁଦ୍ଧି ରହିଛି ନା ଅବଢ଼ାଟା ହେଉଛି ବନାନଗତ ଅଶୁଦ୍ଧି ରହିଛି, କାହିଁକିନା ଅବଢ଼ାଟା ବନାନଗତ ଭୁଲ ଅଛି, ଅବଢ଼ା, ଅବଢ଼ା ନୁହେଁ, ମନେ ରଖିବେ, ବନାନଗତ ଅଶୁଦ୍ଧି। ପରବର୍ତ୍ତୀ କୋଶ୍ଚିନ୍, ସୃଜନ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ସୃଜନରେ କ'ଣ ରହିଛି? କୃଦନ୍ତଗତ ନା ତଦ୍ଧିତଗତ ନା ବନାନଗତ ନା ସମାସଗତ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, କୃଦନ୍ତଗତ। ସୃଜନରେ କୃଦନ୍ତଗତ ଅଶୁଦ୍ଧି ରହିଛି। ପରବର୍ତ୍ତୀ କୋଶ୍ଚିନ୍, ସୂର୍ଯ୍ୟପରାଗ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ସୂର୍ଯ୍ୟପରାଗରେ କି ଅଶୁଦ୍ଧି ରହିଛି ନା ସନ୍ଧିଗତ ଅଶୁଦ୍ଧି ରହିଛି। ମନେ ରଖିବେ, ସୂର୍ଯ୍ୟପରାଗ ସନ୍ଧିଗତ ଅଶୁଦ୍ଧି ରହିଛି। ପରବର୍ତ୍ତୀ କୋଶ୍ଚିନ୍, ସୁକେଶିନୀ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ସୁକେଶିନୀ ହେଉଛି ସୁକେଶା, ଏଇଟା ସୁକେଶିନୀ ନୁହେଁ। ସଠିକ୍ ଆନ୍ସର୍ ହେଉଛି କ'ଣ? ଲିଙ୍ଗଗତ ଅଶୁଦ୍ଧି ରହିଛି। ସୁକେଶିନୀ ନୁହେଁ, ଏଇଟା ସୁକେଶା। ପରବର୍ତ୍ତୀ କୋଶ୍ଚିନ୍, ଆମିଷ୍କାର, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଆମିଷ୍କାରରେ କି ପ୍ରକାର ଅଶୁଦ୍ଧି ରହିଛି ନା ଅପସନ୍ ସି, ସତ୍ୱବିଧି, ମୁଦ୍ରେଶ ଜାଗାରେ ଦନ୍ତସ ହୋଇଛି, ସତ୍ୱବିଧିଗତ ଅଶୁଦ୍ଧି ରହିଛି। ପରବର୍ତ୍ତୀ କୋଶ୍ଚିନ୍, ଅପରାହ୍ନ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି?
ଅପରାହ୍ନରେ କି ପ୍ରକାର ଅଶୁଦ୍ଧି ରହିଛି? ଦେଖନ୍ତୁ ଭଲ ଭାବରେ। ସଠିକ୍ ଆନ୍ସର୍ ହେଉଛି ଣତ୍ୱ ବିଧି, କାହିଁକିନା ଣ ଜାଗାରେ ନ ହେଇଛି, ଣତ୍ୱ ବିଧି ଅପରାହ୍ନ। ପରବର୍ତ୍ତୀ କୋଶ୍ଚିନ୍, ଜନତାମାନଙ୍କର ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଜନତାମାନଙ୍କର, ଦେଖନ୍ତୁ ଭଲ ଭାବରେ, ଏଟା ଜନତା ହେଲେ ତ ଏଠି ଜନତା କହିଲେ ହିଁ ବହୁ ବଚନକୁ ବୁଝାଉଛି, ତେଣୁ ଜନତା ମାନଙ୍କର କହିବା କିଛି ଆବଶ୍ୟକ ନାହିଁ। ଜନତାର କହିବା ଯା, ଜନତା ମାନଙ୍କର କହିବା ସେଇଆ। ଅପସନ୍ ଡି ବିଶେଷ୍ୟଗତ ରହିଛି, କାହିଁକିନା ଜନତା ମାନଙ୍କର ହେଇଗଲା। ଗିରୀଶ, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଗିରୀଶରେ କି ପ୍ରକାର ଅଶୁଦ୍ଧି ରହିଛି ନା ସନ୍ଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି ରହିଛି। ପରବର୍ତ୍ତୀ କୋଶ୍ଚିନ୍, ସୁଷମା, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ଲିଙ୍ଗଗତ ନା ବଚନଗତ ନା ଣତ୍ୱ ବିଧି ନା ସତ୍ୱ ବିଧି ରହିଛି? ସଠିକ୍ ଆନ୍ସର୍ ହେଉଛି ସତ୍ୱ ବିଧି, କାହିଁକିନା ସ ସ୍ଥାନରେ ସ ହେବା ତାକୁ ସତ୍ୱ ବିଧି ବୋଲି କହନ୍ତି। ଠିକ୍ ବନାନଟି ବାଛ। ବିଶ୍ୱସ୍ତ, ବିଶ୍ୱସ୍ତର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ବିଶ୍ୱସ୍ଥ। ବିଶ୍ୱ ସରେ ତ ଫଳା ନୁହେଁ, ଦନ୍ତ ସରେ ଥ ଫଳା, ବିଶ୍ୱସ୍ତ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଯାଜ୍ଞସେନୀ, ଯାଜ୍ଞସେନୀର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଯାଜ୍ଞସେନୀ। ଅନ୍ତସ୍ଥ ଜ ହେବ, ଦନ୍ତେଶ ହେବ, ନରେ ଦୀର୍ଘ, ଯାଜ୍ଞସେନୀରେ ଦନ୍ତେଶ ହେବ। ପରବର୍ତ୍ତୀ କୋଶ୍ଚିନ୍, ଋଣଗ୍ରସ୍ତ, ଋଣଗ୍ରସ୍ତର ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଋଣରେ ରୁ ରହିବ, ଋଣଗ୍ରସ୍ତ, ଗ୍ରସ୍ତ ନୁହେଁ, ଗ୍ରସ୍ତ। ଶୁଦ୍ଧ ବନାନଟି ବାଛ। ଷାଣ୍ମାସିକ, ବହୁତ ଥର ପିଲାମାନେ ଏଇଟା ଭୁଲ କରନ୍ତି, ବହୁତ ସହଜ କିନ୍ତୁ ଭୁଲ କରନ୍ତି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଷାଣ୍ମାସିକ। ଷାଣ୍ମାସିକ ଭୁଲରେ ବି ମୂର୍ଦ୍ଧନ୍ୟସ ସେକେଣ୍ଡରେ କରିବେନି, ମୂର୍ଦ୍ଧନ୍ୟସ ଫାଷ୍ଟରେ ରହିବ, ପରଟା ହେବ ଦନ୍ତେଶ। ଫାଷ୍ଟଟା ମୂର୍ଦ୍ଧନ୍ୟସ, ପରଟା ହେବ ଦନ୍ତେଶ। ପରବର୍ତ୍ତୀ କୋଶ୍ଚିନ୍, ଗୃହୀତ, ଗୃହୀତର ଶୁଦ୍ଧ ରୂପ କ'ଣ ରହିବ ନା ଗୃହୀତର ଶୁଦ୍ଧ ରୂପ ରହିବ ଅପସନ୍ ଡି ଗରେ ରୁକାର ହରେ ଦୀର୍ଘଇକାର ଗୃହୀତ। ପରବର୍ତ୍ତୀ କୋଶ୍ଚିନ୍, ଅହର୍ନିଶି ନା ଅହର୍ନିଶ? ପ୍ରଥମତଃ ମୁଁ ଆପଣଙ୍କୁ ଟିକେ ସହଜ କରିଦେଉଛି, ଏଇଟା ଅହର୍ନିଶି ହେବ ନାହିଁ, ଯେମିତି ଦିବା ରାତ୍ରି ହେବ ନାହିଁ, ଦିବା ରାତ୍ର ହେବ, ସେମିତି ଏ ହେବ ଅହର୍ନିଶ। ତ ଏବେ ଆପଣ ଗେସ୍ କରନ୍ତୁ ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି ତାଲବେଶ, ଦନ୍ତେଶ ହେବ ନାହିଁ। ପ୍ରଥମତଃ ଅହର୍ନିଶି ହେବ ନାହିଁ, ଅହର୍ନିଶର ବି ଦନ୍ତେଶ ହେବ ନାହିଁ। ପରବର୍ତ୍ତୀ କୋଶ୍ଚିନ୍, ଭୁବନେଶ୍ୱର ଆମର ରାଜଧାନୀ, ଆପଣମାନେ ସମସ୍ତେ ଜାଣିଥିବେ, ଏଇଟା ବିଲକୁଲ ବି ଭୁଲ କରିବେ ନାହିଁ। ଏଇଟା ଆପଣଙ୍କ ପାଇଁ ମୁଁ ଛାଡ଼ିଦେଲି, ସଠିକ୍ ଆନ୍ସର୍ କେଉଁଟା ରହିବ କହିବେ, ଭୁବନେଶ୍ୱର। ପରବର୍ତ୍ତୀ କୋଶ୍ଚିନ୍, ଅସ୍ତମାନ ନା ଅସ୍ତାୟମାନ? ମୁଁ ଆପଣଙ୍କୁ ଟିକେ ସହଜ କରିଦେଉଛି, ଅସ୍ତମାନ କେବେ ହେବ ନାହିଁ, ଯଦି ହେବ ଅସ୍ତାୟମାନ ହେବ। ଏବେ ଆପଣ ନିଜେ କୁହନ୍ତୁ ଏଇଟା ଅସ୍ଥାୟମାନ ହେବ ନା ଅସ୍ଥାୟମାନ ହେବ? ସଠିକ୍ ଆନ୍ସର୍ ହେବ ଅସ୍ଥାୟମାନ। ପରବର୍ତ୍ତୀ କୋଶ୍ଚିନ୍, ତ୍ରୁଟି, ତ୍ରୁଟିର ଶୁଦ୍ଧ ରୂପ କ'ଣ ରହିବ? ତ୍ରୁଟିର ଶୁଦ୍ଧ ରୂପ ହେବ ଅପସନ୍ ବି ତ ର ଫଳା ହର୍ଷଉକାର ହେବ ତ୍ରୁଟି। ଯେମିତି ଧ୍ରୁବ ମୁଁ କହିଥିଲି, ଧ ର ଫଳା ହର୍ଷଉକାର ଧ୍ରୁବ। ପରବର୍ତ୍ତୀ କୋଶ୍ଚିନ୍, ଆଜିର ଶେଷ କୋଶ୍ଚିନ୍, ମୁନୀନ୍ଦ୍ର, ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି? ମୁନୀନ୍ଦ୍ରରେ ସମାସଗତ ରହିଛି ନା ତଦ୍ଧିତଗତ ରହିଛି ନା ସନ୍ଧିଗତ ରହିଛି ନା କୃଦନ୍ତଗତ ରହିଛି? ଆପଣ ଭଲ ଭାବରେ ଜାଣିପାରୁଥିବେ ଏଠି ସନ୍ଧିଗତ ରହିଛି। ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କାହିଁକିନା କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣ ନିଶ୍ଚିତ ଏ ଭିତରେ କୌଣସି ନା କୌଣସି କୋଶ୍ଚିନ୍ ଦେଖିବାକୁ ପାଇବେ। ଧନ୍ୟବାଦ।